କି ଦିନ ଆସିଲା କଣ ସାଇକେଲ ପମ୍ପ ମାରତେ ପଡୁଛି। କଣ ବେ, ଏଇନା ତୁ ଦାନ୍ତ ଘଷୁଛୁ କଣ? ନା ନା, ମୁଁ ରେକର୍ଡିଂ ଅନ୍ ନାହିଁ। ମୁଁ କହିଲି ଜଣା ପଡୁଛି ଭାଇ, ସେଇଟା ଶୋ ପାଇଁ ଅଛି ମୋର ଭାଇ।
ମୁଁ ବି ବୋଧେ ଏଇ କ୍ୟାମେରା ୟୁଜ୍ କରୁଥିଲି।
ତ ମୋର ଭାଇ ଭଉଣୀ ସାଙ୍ଗସାଥି ସମସ୍ତେ ମୋ ଭିଉଅର୍ସ ମାନେ କେମିତି ଅଛ? ମୁଁ ଭାବୁଛି ସମସ୍ତେ ଭଲରେ ଥିବ, ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ କଥା ହେଲା ଭାଇମାନେ, ଟିକେ ପାଗ ଚେଞ୍ଜ ହେଉଛି ନା, ଶୀତ ଋତୁରେ ଏବେ ଖରା ଋତୁ ଆଡ଼େ ଖରା ଟିକେ ହେଇଯାଉଛି ନା, ଦିନ ସବୁ ଚେଞ୍ଜ ହେଉଛି, ସେଇ ହିସାବରେ ଦେହ ବି ସମସ୍ତଙ୍କ ଖରାପ ରହୁଛି। ପ୍ରାୟ ଲୋକମାନଙ୍କ ଖରାପ ହେଉଥିବ ମୁଁ ଜାଣିଛି। ତ ସେଇ ଭିତରେ ମୋର ବି ଦେହ ବହୁତ ଟିକେ ଖରାପ ହେଇଯାଇଥିଲା। ତ ସେଥିପାଇଁ ଭିଡ଼ିଓ କଲାବେଳକୁ ମୋତେ ପ୍ରୋବ୍ଲେମ୍ ହେଉଥିଲା ବହୁତ, ତ ସେଇଥିପାଇଁ ମୁଁ କରିପାରିନଥିଲି। ତ ଆଜି ମୁଁ ବାହାରିଲି। ଆରେ ଭାଇ, ଏତେ ଟିକେ ଜାଗାରେ ଚାଙ୍କି ଦେବ କି? ସେଇଥିପାଇଁ ମୁଁ ଭିଡ଼ିଓ କଲାବେଳକୁ ବାହାରିଲି। ଓ ଭାଇ, ଖତରନାକ ଆୱାଜ, ଖତରନାକ ଭାଇ। ଗୋଟେ କଥା, ଆଜି ଟିକେ କମ୍ ସାଉଣ୍ଡ ଆସୁଥିବ, ସ୍ଲାଇଟ୍ ଟିକେ, ମାନେ 100% ଭାବିନିଅ ତୁମେ ମାନେ ମ୍ୟାକ୍ସିମମ୍ 20% କଣ ସାଉଣ୍ଡକୁ ମୁଁ ଦବେଇ ଦେଇଛି। କିନ୍ତୁ କୁଆଡ଼େ ମାର୍କେଟରେ ଯାଉ କି କୁଆଡ଼େ ବି ଯାଉ, ବହୁତ ଏକ୍ସେସ୍ ଲାଉଡ଼ ହେଉଥିଲା। କେମିତି କମେଇଲି ସେଟା ବି ଆଗରେ କୋଉଠି ଫାଙ୍କା ଜାଗାରେ ଠିଆ ହେଲେ ମୁଁ ଦେଖେଇବି ତୁମମାନଙ୍କୁ ଯେ ଏଇ ଜାଗାରେ ମୁଁ କମେଇଛି ବୋଲି। ଆଜିକା ପିକ୍ଚର କ୍ୱାଲିଟି ଗାଡ଼ିର ମାନେ କ୍ୟାମେରାର ବହୁତ ସୁନ୍ଦର ବି ଆସିବ ମୁଁ ଭାବୁଛି, କେମିତି ନା ଦେଖ, ଖରାପ ପଡ଼ିଲେ ମାନେ ପିକ୍ଚର କ୍ୱାଲିଟି ବହୁତ ଭଲ ଆସିବ। ଆଜି ମୁଁ ବେଷ୍ଟ ଲେନ୍ସ ଯେଉଁଟା ଥାଏ ଆମର ବ୍ଲଗିଂ ପାଇଁ, ଯେଉଁଟା 360 ନୁହଁ, ବ୍ଲଗିଂ ଲେନ୍ସ, ସେଇଟାକୁ ଏବେ ମୁଁ ୟୁଜ୍ କରୁଛି। ଓହୋ ଭାଇ, ମାନେ ଅଲ୍ଟିମେଟ୍ ପାୱାରର ଆଜି ମୋତେ ମଜା ମିଳୁଛି। ମାନେ ଏତେ ଦିନ ହେଲା ମୁଁ ଗାଡ଼ିକୁ କାଢ଼ିକି ମାନେ ଟିକେ ସ୍ପିଡ୍ ଅପ୍ କରିନଥିଲି। ଓ ଭାଇ, ଭାଇ, ଟିକେ ଆଗଟା ପ୍ରେସର ଦେଇଦିଅ ନା। ହଁ।
ଧୀରେ ଧୀରେ ଆଇଲ, ଆଜି ଧୀରେ ଧୀରେ ଆଇଲ।
ଧୀରେ ଧୀରେ ଏଇ ଆସିଥିଲି ଆଉ।
गजब बेइज्जती है।
ଯାଇଥିଲି ରାଇରଙ୍ଗପୁର ଆଡ଼େ ଯାଇଥିଲି ବୁଲତେ, ସାଙ୍ଗମାନଙ୍କ ସାଙ୍ଗେ ଯାଇଥିଲି, ରହିକି ଆସିଲି। ଆଗଡ଼ା, ଖାଲି ଆଗଡ଼ା।
ଖାଲି ଆଗ?
ହଁ।
କେତେ ରହିବ?
ଆଗରେ ଯେମିତି ନର୍ମାଲ ବାଇକ୍ରେ ସେମିତି, ଯେମିତି ସେମିତି।
ଏତ ସାଙ୍ଗ ବେଶୀ ଲାଗେନି।
ଦେଖ। ହଁ, ପଛଟା ସିଙ୍ଗଲ ଡିସ୍କ, ଆଗଟା ଡବଲ ଅଛି।
असंभव, असंभव।
600 ସିସି ମଉସା। ହଁ, ସେଥିପାଇଁ ଇଞ୍ଜିନ୍ ତ ବଡ଼ ହବ ଯେତେ ଯାହା ହେଲେ ବି।
ଦୁଇଟା ଥିବ। ଦୁଇଟା ଅଛି କି?
ଆଜ୍ଞା?
ଦୁଇଟା।
ଚାରିଟା। ହଁ, ଚାରିଟା। ଦେଖ, ଟୋଟଲ ଚାରିଟା ପାଇପ୍ ବାହାରିଛି ପରା ଚାରିଆଡ଼ୁ।
ଦୁଇ, ତିନି, ଚାରିଟା ଥିବ।
ହଁ, ଫୋର୍ ସିଲିଣ୍ଡର।
ଫୋର୍ ସିଲିଣ୍ଡରଟା।
ହଁ।
3 ଲକ୍ଷ ପାଖାପାଖି। ବେଶୀ ଅଛି। କେତେ ଥିବ ରେଟ୍?
ଆଠ, ଆଠ, ଆଠ ପାଖାପାଖି ଅଛି।
ଆଠ କେତେ ଥିବ ଆଉ?
ସାତ କେତେ ଅଛି ପୁରା ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ମିଶିକିରି ସାତ କେତେ। ତ ଭାଇମାନେ ଦେଖିପାରିଲ, ଏଇ ଜାଗାରେ ବି ମୋତେ ଚିହ୍ନିଛନ୍ତି। ସବୁ ଜାଗା ପ୍ରାୟ ଚିହ୍ନା ପରିଚୟ। ରୋଡ଼ରେ ବି ବହୁତ ଜଣ ଅଛନ୍ତି। ଖତରନାକ ଆୱାଜ, ଅଲ୍ଟିମେଟ୍ ଆୱାଜ, ତାର ଅଲ୍ଟିମେଟ୍ ପାୱାର, ତାର ମଜା ଭାଇ, ମାନେ ଗୋଟେ ସୁପର ବାଇକ୍ର ମଜା ମାନେ ଅଲଗା କେହି ଗାଡ଼ି ଦେଇ ହିଁ ପାରିବନି। ସୁପର ବାଇକ୍ ଆଉ ଯେଉଁଟାକି ଆମର ସିଙ୍ଗଲ ସିଲିଣ୍ଡର ଭିତରେ KTM ଯେ ମଜା ଦେବ ନା, ସେ ମଜା କେହି ଗାଡ଼ି ଦେଇପାରିବନି, ମୁଁ କହିଦେଉଛି ପୁରା। ଓ ଭାଇ, ରୋଡ ଦେଖ ଭାଇ, ରୋଡ। ଏଇଟା ଗୋଟେ ଭଗେଇବା ଗୋଟେ ଅଲଗା ମଜା ପୁରା। ବାକି ବେଶୀ ବି ଭଗେଇବାନି ଆମେ, ବେଶୀ ଭଗେଇଲେ ପ୍ରୋବ୍ଲେମ୍। ତ ଆମ ଯେତିକି ଦରକାର, ମୁଁ ଯେତିକି ଏବେ ସକ୍ଷମ, ମୁଁ ଯେତିକି ପାରିବି, ତ ସେତିକି ସ୍ପିଡ଼ରେ ହିଁ ଭଗେଇବି।
ଖତରନାକ। ଦିନ ବେଳେ ବାହାରିବା ରାଇଡ୍ଟା ଗୋଟେ ଖତରନାକ। ଏ ରାଇଡ୍ ନୁହଁ, ମୁଁ ରାଇଡ୍ ତ ବାହାରି ନଥିଲି। ସଣ୍ଡେ ଦିନ ରାଇଡ୍ ବାହାରିବାର ଥିଲା, ଏତେ ଦେହ ଖରାପ ହେଲା, ବାହାରି ପାରିଲିନି। ଆଜି ଭାଇ ତାର ମଜା ନେଉଛି ମୁଁ। ଟିକେ ଝିଅ ପିଲା କଲେଜରୁ ପୁଣି ଯିବା ଗାଁ ଆଡ଼େ ଆମର। ଏବେ ଦେଖିପାରୁଛ ଜଙ୍ଗଲ ଭିତରେ ମୁଁ ଅଛି, ମାନେ କୋଉଠି କୋଉ ଲୋକ ନାହିଁ। ତାପରେ ଆଗକୁ ଯିବା, ଦେଖିବା।
ଗାଡ଼ି ଏବେ ବହୁତ ହିଟ୍ ହେଇଯାଇଛି। ଆଉ ମୁଁ ଟିକେ ଠିଆ ହେଇକି ତୁମମାନଙ୍କ ସହିତ ଯେମିତି କହିଲି କି ଡିସ୍କସ୍ କରିବି, ଟିକେ କଥା ହେବି, ଟିକେ ନର୍ମାଲ୍ ଟିକେ ହାଲକା ଟିକେ କଥା ହେଇକି ମୁଁ ଏଠୁ ବାହାରିବି। ଦେଖିବା ତ ଜଙ୍ଗଲ ଭିତରେ ଅଛି ରାସ୍ତାଟା, ଦେଖିବା ତ ମୋ ଗାଡ଼ି ଏବେ ଟିକେ ଥାଉ। ତ ବ୍ଲଗିଂ ଲେନ୍ସ କଥା କହୁଥିଲି, ଦେଖିବା ତ ଏଇଟା ହିଁ ଲାଗିଛି, ଇନଷ୍ଟା 360ର ଆସେ ଯେଉଁଟା, ତ ସେଇଟା ମୁଁ ଆଜି ୟୁଜ୍ କରୁଛି। ତ ନହେଲେ ସବୁବେଳେ ମୁଁ 360 ୟୁଜ୍ କରୁଥିଲି। ଚାଲ ଚାବି ଅଫ୍ କରିଦେବା। ତ ଭାଇମାନେ, ସଣ୍ଡେ ଦିନ ମୋ ରାଇଡ଼୍ ହେଇପାରିଲାନି କି ପାଇଁ ନା ମୋ ଦେହ ବହୁତ ଖରାପ ଥିଲା। ରାତି 2ଟା କି 3ଟା ପାଖରେ ମୋ ପେଟ ବହୁତ ବଥା ହେଉଥିଲା। ତାପରେ ସକାଳୁ ଉଠିକି ମା ମୋତେ ମେଡ଼ିସିନ ଦେଲେ। ମେଡ଼ିସିନ ଦେଲା ପରେ ମୁଁ ଖାଇଲା ପରେ ଜାଣିଲି ଯେ ମୋର ଏସିଡ଼ିଟି ହେଇଥିଲା ବୋଲି। ଏସିଡ଼ିଟି ହେଲା ପରେ ମାନେ ଜାଣିଛ ତ ଭାଇ, ଏସିଡ଼ିଟି ଏମିତି ଗୋଟେ ରୋଗ, ମାନେ ଭୟଙ୍କର ଟାଇପ୍ର, ଦେହ ହାତ ମାନେ ଥଣ୍ଡା ଜ୍ୱର ଟାଇପ୍ର ବି ନେଇ ଆସେ ସବୁ କିଛି, ଦାନ୍ତ ଖଟା ହେଇ ମାନେ ଅଲଗା ପ୍ରକାର ମୋତେ ବେଣ୍ଡ ବାଜି ଯାଇଥିଲା। ନ ଖାଇବାର, ରାତିରେ ଲେଟ୍ରେ ଶୋଇବାର, ଏଇଟା ସବୁ ମୋର ପରିଣାମଟା। ତ ରାତିରେ ଭାଇ ମାନେ ବ୍ଲଗିଂକୁ ମାନେ ଭିଡ଼ିଓ ଏଡ଼ିଟିଂ କଲାବେଳକୁ ରାତି ଏତେ ଟାଇମ୍ ହେଇଯାଉଛି ନା, ତ ତାପରେ ହେଲା ବେଳକୁ ଏମିତି ଦେହ ସବୁ ଖରାପ ରହୁଛି। ତାପରେ ମୁଁ ଦେଖିପାରୁଥିବ ମୁଁ ବ୍ଲଗିଂ ଲେନ୍ସଟା ମୁଁ ଲଗେଇ ଦେଇଛି। ଯଦି ଠିକ୍ ସେ ଏଇଟା ଚାଲିଲା ମୋର କାମ ହେଇଯିବ, କାହିଁକିନା ୱାଇଡ଼ ଆଙ୍ଗେଲ୍ ବେଶୀ ନାହିଁ ବୋଲି ମୁଁ ଭିଡ଼ିଓ କରିପାରିନଥିଲି। ଯଦି ଏଇଟା ହେଇଗଲା କମ୍ପ୍ଲିଟ୍, ମାନେ ଏଇ ଭିଡ଼ିଓଟା ଯେ ସକ୍ସେସଫୁଲ୍ ହେଇଗଲା, ମୋର ପରଫେକ୍ଟ ସବୁ ସାଇଜ୍ ଫାଇଜ୍ ହେଇଗଲା। ସେ ଯେଉଁ ଆମେ ଯେତେବେଳେ ଭିଡ଼ିଓ କରେ ସେତେବେଳେ ଏଇ ଜାଗାରେ ଦେଖିପାରୁଥିବ ଫାଳେ ଫାଳେ ଏତିକି ପର୍ଯ୍ୟନ୍ତ ମୋର ଆସୁଥିଲା। ତ ଏବେ ମୁଁ ଏତିକି ପର୍ଯ୍ୟନ୍ତ କରିଛି, ଯେମିତି ଆଡ଼ଜଷ୍ଟ କରିକି ଯଦି ହେଇଗଲା ତାହେଲେ ମୁଁ ନିହାତି ୟା ପରେ ନେକ୍ସଟ, ତ ୟା ପରେ ନେକ୍ସଟ ମୁଁ ମାନେ ସେଇଟା ହିଁ ସେଇ ବ୍ଲଗିଂଟା ହିଁ ୟୁଜ୍ କରିବି। ତାପରେ ଦେଖାଯାଉ କ'ଣ ହେଉଛି। ମାନେ ଗାଡ଼ି ତ ଏବେ ଠିଆ ହେଇଛି, ଦେଖିବ ରେଡ଼ିଏଟର୍ ବହୁତ ମାନେ ଘୁରୁଥିଲା। ରାଇରଙ୍ଗପୁର ଯାଇଥିଲି, ସେଠି ବି ରେଡ଼ିଏଟର୍ ବହୁତ ଘୁରୁଥିଲା। ତ ରେଡ଼ିଏଟର୍କୁ ଏବେ ତାର ସିଷ୍ଟମେଟିକ୍ ଯେ ମୁଁ ଅର୍ଡ଼ର କରିଛି କୁଲେଣ୍ଟ, ନ୍ୟୁ କୁଲେଣ୍ଟ, ତ ସେଇଆକୁ ଢାଳିବି।
ତ ଭାଇମାନେ ଦେଖିବେ ତ +2ରେ ମୋର ଏଇଠି କିଛି ଦିନ କ୍ଲାସ୍ ହେଇଥିଲା। ଏଇଟା ହେଉଛି ଶୁଳିଆପଦା କଲେଜ। ପହଞ୍ଚି ଯାଇଛି ଶୁଳିଆପଦା ଛକ। ତ ତାପରେ ଦେନ୍ ଏବେ ଏପଟ ଦେଇ ସିଧା ଆଗକୁ ଯିବି, ଆଗକୁ ଦେଇକି ମୋ ଗାଁକୁ ମୋର ଏଣ୍ଟ୍ରି କରିଯିବି। ଦେନ୍ ସେଇଠୁ ବ୍ଲଗ୍ଟାକୁ ବି ଟିକେ ଅଟକେଇ ଯେତେ ପଡ଼ିବ। ତ ଭାଇମାନେ, ମୁଁ ଏବେ ମୋର ଗାଁ ଘରକୁ ପହଞ୍ଚି ଗଲିଣି ଏବେ। ତ ସେଇଠୁ ପୁଣି ବାହାରିଲା ବେଳେ ପୁଣି ଆଉଥରେ ଦେଖା ହବ। ମୁଁ ଏଇଠି ଭିଡ଼ିଓଟାକୁ ଟିକେ ଷ୍ଟପ୍ କରିଦେଉଛି।
The next morning.
ହଁ, ପ୍ରେସର ନାହିଁ ଟୋଟାଲି ଗାଡ଼ିରେ। ମୁଁ ଘରକୁ ଆସିଲି, ପ୍ରେସର ନାହିଁ। ହଁ, ଫଟୋ ଉଠେଇବ। ଘରୁ ବାହାରିଲି, ପ୍ରେସର ନାହିଁ ଟୋଟାଲି ଗାଡ଼ିରେ। କେମିତି ଗୋଟେ ବି ଲିକ୍ ନାହିଁ, ଗୋଟେ ବି ଲିକ୍ ନାହିଁ ଦେଖିଲି। ହଉ ନାଇଁ, ମୁଁ ଦେଖେ। ହଁ, ଘର ପାଖକୁ ଆଉ ଥରେ ଯାଇତେ ପଡ଼ିବ। ତ ଭାଇମାନେ ଦେଖିବେ ତ ଘରୁ ବାହାରିବା ପୂର୍ବରୁ ମୁଁ ମାନେ ଦେଖିନଥିଲି, ନୋଟିସ୍ କରିନଥିଲି ଯେ ଟିକେ ପ୍ରେସର ଟୋଟାଲି ନଥିଲା। ତାପରେ ଦେନ୍ NH ପାଖକୁ ଜଷ୍ଟ ଉଠିଛି ମୁଁ, ମୋର ଫ୍ରେଣ୍ଡସ୍ ମାନେ ଦେଖାହେଲେ କିଛି। ତାପରେ ସେମାନେ ମୋତେ ହେଲ୍ପ କଲେ ଯେ ଭାଇ ଆଗରେ ବହୁତ ଦୂର ଅଛି ବୋଲି। ତାପରେ ନେକ୍ସଟ ମୁଁ ଏବେ ପ୍ରେସର ଦେବି। ଦେଖିପାରୁଥିବ ମୋ ସାଙ୍ଗ ଏ କିସ, ମୁଁ ଗାଧେଇନି।
ଦେଖାବେ।
ନା ନା, ଗାଧେଇନି, ମୁଁ ଗାଧେଇନି, ଦେଖଉଛି।
ନେ ଆଣିଛୁ।
ନେ, ପାଟିରେ ପୁରେଇ ଦେ। ତୋର ଦେଖ ଭରା ପାପ ହବ ହେଲା।
ये फंस गया सीएम।
କାହିଁକିନା ତୁ ଭୋଗ ଆଣିକି ଦଉଛୁ, ମୁଁ ଗାଧେଇନି।
ମୁଁ ମୁଣ୍ଡରେ ପୋଛିଦେବି ହେଲା।
କି ଦିନ ଆସିଲା କଣ ସାଇକେଲ ପମ୍ପ ମାରତେ ପଡୁଛି।
କାଢ ସେଠି, ସେଟା କାଢିବୁନି ସେଟା।
ଖାଲି ଗୁଲେଇ ପହଞ୍ଚିଛି, ତାପରେ ଆଉ କିଛି ଟେନସନ୍ ନାହିଁ। ଗଲା କେମିତି ହେବା ମୁଁ ଜାଣିପାରୁନି।
ଖୋଲି ଦେଖିଲେ କେତେ।
ଏବେ ଘରେ ଥିଲା ଗାଡ଼ି।
ଦେଖ ବେନେଲି।
ପଢ଼ି ପାରୁନୁ, ମାନେ ଜବ୍ କଲୁଣି ଏଇନା ପର୍ଯ୍ୟନ୍ତ ପଢ଼ି ପାରୁନୁ।
गजब बेइज्जती है।
ଦେଖ ବେନେଲି ହବ କି ନାହିଁ ସେଟାକ।
ବେନେଳି ନୁହଁ ବେ, ବେନେଲି ବେ।
ହଁ, ବେନେଲି।
ହଁ, ହସୁଛି କେନେ? ହସା କରାନି ମତେ। ତୋର ମୁହଁ ଦେଖିଲେ ମତେ ହସ ଲାଗୁଛି।
ତୁ ସବୁବେଳେ ଠିଆ ହେଇଥା, ଯେତେବେଳେ ମୋର ଯଦି ଦୁଃଖ ଆସନ ସେତେବେଳେ ଠିଆ ହଉ ମୋ ସାମ୍ନାରେ, ହେଲା? ତାହେଲେ ମୁଁ ଟିକେ ହସିବି।
500ଟା।
ହଁ, ଥାଉ, ମୁଁ ୟୁଟ୍ୟୁବରେ ଭିଡ଼ିଓ ଦେଖିକି ମୁଁ ହସିଦେବି, ଆହୁରି ଭଲ ହବ।
बात तो सही है।
ଧର, thank you, thank you, ଯା।
Welcome, happy ride, happy ride.
Happy ride ଯେ ତୋର ପାପ ହବ, ଜାଣିଥିବୁ କି ପାପ ହବ, ତୁ ଖୋଇ ଦେଇଛୁ।
कह दो कि ये झूठ है।
ଆଉ ଭାଇ ସହିତ ପୁରା ଲୋକମାନଙ୍କ ରିଆକ୍ସନ୍ ବହୁତ ଆସୁଛି। କିଛି କିଛି ରିଆକ୍ସନ୍ ଅଳ୍ପ ଅଳ୍ପ ନେବା, ଆଉ କିଛି କିଛି ଯେଉଁଟାକି ଆମର ବ୍ଲଗିଂ ପାଇଁ ପୁରା ରିଆକ୍ସନ୍ ନେଇଗଲେ ମାନେ। ଓ ଭାଇ, ଆଣ୍ଟି ଘୁରି ଘୁରିକା ଘୁରି ଘୁରିକା ପୁରା ଯାଉଛନ୍ତି। କ'ଣ ବେ, ଏଇନା ତୁ ଦାନ୍ତ ଘଷୁଛୁ କ'ଣ ହେବେ? ନା ନା, ସେ ରେକର୍ଡ଼ିଂ ଅନ୍ ନାହିଁ। ବୋଲେ ଜଣା ପଡୁଛି ଭାଇ, ସେଟା ଶୋ ପାଇଁ ଅଛି ମୋର ଭାଇ।
ମୁଁ ବି ବୋଧେ ଏଇ କ୍ୟାମେରା ୟୁଜ୍ କରୁଥିଲି।
କରୁଥିଲୁ ଯେ ନା, ଆଉ ଏଇନା କରୁନୁ ତ। ଯାହା ବି ହଉ, ଶୋ ପାଇଁ ମୁଁ ଦୁରିଆ ଦେଖିଲେ ଗୋଟେ ସୁପର ଆଇଟା କିସ ଠିଆ ହେଇଛି, ଯାହା ବି ହଉ।
1 hour later.
ତ ଭାଇମାନେ ଦେଖିବା ତ ମୋ ସାଙ୍ଗ ଏବେ ବାହାରିଲା ମୋ ସହିତ ଟିକେ ଏମିତି ବୁଲାବୁଲି କର। ଆଜି ଶିବରାତ୍ରିଟା, ସେଇଥିପାଇଁ ବୁଲାବୁଲି କର। ତାପରେ ଦେନ୍ ପୁଣି ଇଭିନିଂ ବେଳକୁ ବାହାରିବା ବୁଲାବୁଲି ପାଇଁ। ତ ଆଜି ବ୍ଲଗ୍ଟା ବି ମୋର ସର୍ଟ ପଡ଼ିଯାଇଥିଲା। ମୁଁ ଆଉ କି ପାଇଁ କିସ ହେଲା, ମୁଁ ଡିଟେଲ୍ସ ଆଗକୁ ଚାଲ ଭାଇମାନଙ୍କୁ ଭିଡ଼ିଓରେ କହିଦେବି ସବୁ କିଛି। ତ ଭାଇ, ସେ ଭାଇଙ୍କୁ ମୁଁ ଚିହ୍ନିନି, ସେ ବି ମୋତେ ଚିହ୍ନିନି। ଏମିତି ଭଲ ପାଇବା ମିଳିଲେ ମୋତେ ବହୁତ ଖୁସି ଲାଗେ।
ତ ଭାଇମାନେ, ମୁଁ ସେଦିନ ଯାଇଥିଲି ମୋ ଗାଁକୁ, ଦେଖିପାରିଲ ତୁମେମାନେ। ତ ସେଦିନ ନୁହଁ, ମାନେ କାଲି କହିବା, କାଲି ହିଁ ଯାଇଥିଲି। ତ କାଲି ଯାଇକି ପୁଣି ରିଟର୍ନ ପଳେଇ ଆସିଲା, ରାତି ହେଇଗଲା। ପୁଣି ମୋତେ ଆସିବାକୁ ବାଧ୍ୟ, ସେଥିପାଇଁ ଭିଡ଼ିଓଟା ମୁଁ କମ୍ପ୍ଲିଟ୍ କରିପାରିନଥିଲି। ତ ଏବେ ମୋ ସାଙ୍ଗ ସହିତ, ସ୍ପନ୍ଦନ ସହିତ ଦେଖିପାରିଲ, ମୁଁ ବାହାରିଲି, ତା ରୁମ୍କୁ ଯାଇଥିଲି। ତା ରୁମ୍କୁ ବାହାରିଲା ପରେ ଏବେ ଜଷ୍ଟ ମୁଁ ତା ଭିଡ଼ିଓକୁ କମ୍ପ୍ଲିଟ୍ କରୁଛି। ତାପରେ ନେକ୍ସଟ ଭିଡ଼ିଓ ଯେଟା ରହିବ, ପାର୍ଟ ଏଇଟା ଦେଖିପାରୁଛୁ, ନେକ୍ସଟ ପାର୍ଟଟା ରହିବ ଯେଟା ଆମେ ଏବେ ଆସିଲୁ ଯେଟା ସେଇଟା। ଆଉ ଏବେ ଜଷ୍ଟ ଟିକେ ବୁଲାବୁଲି କରିକି ପୁଣି ରିଟର୍ନ ଘରକୁ ପଳେଇବି। ତାପରେ ମୁଁ ଆଜି ଶିବରାତ୍ରିର ଭିଡ଼ିଓ ଯେତିକି ପାରିବି ସେତିକି ହେବ। ନେକ୍ସଟ ଭିଡ଼ିଓ ତ ଜାଣିଛ, ରବିବାର ଦିନ ଆସିବ। ରବିବାର ଦିନ ମୁଁ କହିଥିଲି ୟା ପୂର୍ବରୁ ଯେ ହେବ ରାଇଡ଼୍ ପୁରା ଖତରନାକ ସେ। ଆଉ ଏଥର ଟେନାଟା ବି ବାହାରୁଛି।
ହଁ, କି କହୁଛ? ଦେଖ। Thank you brother, thank you, thank you so much.
Camera recording?
ହଁ, ରେକର୍ଡ଼ିଂ ହେଉଛି, ତୁମର ଭିଡ଼ିଓ ଆସିଯିବ ହେଲା କାଲିକି ପରଦିନ ଆଡ଼େ। ହଉ ହୋଲି ଆଉ ଦିନେ କେବେ ଦେଖା ହେଲେ ମାରବା, ଏ ଜାଗା ସ୍ପେସ୍ ଠିକ୍ ନାହିଁ। ଚାଲ। ତ ଆଜିକା ବ୍ଲଗ୍ଟା ମୁଁ ଏଇଠି ଶେଷ କରୁଛି କି ପାଇଁ ନା ନେକ୍ସଟ ବ୍ଲଗ୍ ବି ଆସିବ ନା ଆହୁରି ବଢ଼ିଆ ସେ।